ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଏଇଟା କୌଣସି ଡେଲି ବ୍ଲଗ୍ ନୁହଁ କି ଆଉ ରୋଷେଇର ବି କିଛି ବ୍ଲଗ୍ ନୁହଁ। ଏଇଟା ହେଉଛି ଆମ ଏଠି ଯାତ୍ରା ଚାଲିଥିଲା, ତ ସେଇ 4 ଦିନ ଯାକ ଯାତ୍ରା ଯାହା ଯାଇଥିଲି, ଯାହା ବି ମୋର ଫେଭରାଇଟ୍ ସବୁ କ୍ଲିପ୍ ଥିଲା ତାକୁ ଏଠି ମୁଁ ଆଡ଼୍ କରିଦେଇଛି, କାରଣ ମୁଁ ଭିଡ଼ିଓ କିଛି ବନେଇ ପାରୁନି ଯାତ୍ରା ଯୋଗୁଁ। ଯାତ୍ରା ପରେ ବି ବହୁତ ଥକାନ ହେଇଯାଇଥିଲା ରାତି ଅନିଦ୍ରା ଯୋଗୁଁ। ତାପରେ ବି ଘର ପାଖରେ କୀର୍ତ୍ତନ ଚାଲିଛି, ତ ଭିଡ଼ିଓ ମୁଁ ବନେଇ ପାରୁନି। ତ ସେଥିପାଇଁ ଭାବିଲି ମୁଁ ଯାତ୍ରା ଯେଉଁ କ୍ଲିପ୍ ଗୁଡ଼ାକ ସୁଟ୍ କରିଥିଲି ସେଟା ଆପଣମାନଙ୍କ ସହ ସେୟାର କରିବା ପାଇଁ।
ଭାଇ ସ୍ମୃତି,
ଆପଣମାନେ ନିହାତି ଦେଖନ୍ତୁ, ଆଉ ଏଇଟା କେଉଁ ଗଣନାଟ୍ୟ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଇଏ ହେଉଛି ସ୍ମୃତି। କଣ କରାହବ ଏବେ? ସ୍ମୃତିକୁ ନେଇ ବାହାରେ ରହିବା ମୋ ପାଇଁ ଅସମ୍ଭବ। ତା ଛଡା ସ୍ମୃତିର ଏକାନ୍ତ ଇଚ୍ଛା, ସେ ଏଇ ଘରେ ରହିବ, ତମମାନଙ୍କ ପାଖରେ ରହିବ।
ରୁଦ୍ର ଠିକ କହିଛି, ସେ ଏଇ ଘରେ ରହିବ।
ମୁଁ କହୁଛି ସେ ଘରେ।
ଆଜ୍ଞା, ଥିଲି ଝିଅମାନଙ୍କର ହସ ସେମାନଙ୍କର ବଳ। ସେଇ ହସକୁ ଯିଏ ପ୍ରେମ ବୋଲି ଭାବେ, ସେଇଟା ଗୋଟେ ବଦ୍ଧ ପାଗଳ।
ହସ।